ନମସ୍କାର ଦର୍ଶକ ବନ୍ଧୁ, ଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ସ୍ୱତନ୍ତ୍ର ସାକ୍ଷାତକାର ଆମ ସାଙ୍ଗରେ ଅତିଥି ଯିଏ ଅଛନ୍ତି, ଓଡ଼ିଶା ଯାତ୍ରା ଜଗତର ଜଣେ ସେ ସୁନାମଧନ୍ୟ କଳାକାର, ତାଙ୍କୁ ସମସ୍ତେ ଜୁନିୟର ବାବୁସାନ ବୋଲି ଜାଣନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା, କେବେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ, କ'ଣ ଏବେ ସୁଦ୍ଧା ସେ କେତେଟା ପାର୍ଟିରେ ରହିଲେଣି, କ'ଣ ରହିଛି ଯାତ୍ରାର ଅନୁଭୂତି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ତ ବାବୁସାନ ଭାଇ, ଆପଣଙ୍କୁ ଭି ନ୍ୟୁଜ୍କୁ ସ୍ୱାଗତ।
ହଁ।
କ'ଣ କହିବେ, କେବେ ଆପଣ ପ୍ରଥମେ ଯାତ୍ରା ଜଗତରେ ପାଦ ଥାପିଥିଲେ?
ଯାତ୍ରା 5 ବର୍ଷ ମୋର କ୍ୟାରିୟର ହେଇଗଲା। ଆଉ ପ୍ରଥମେ ଇନ୍ଦ୍ରଭୁବନରେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି, ତାପରେ ଇନ୍ଦ୍ରମହଲ, ସ୍ୱପ୍ନମହଲ, ବର୍ତ୍ତମାନ ରାଜଧାନୀ ଅପେରାରେ କଣ୍ଟିନ୍ୟୁ ଚାଲିଛି ଆଉ।
ଆଚ୍ଛା, ଆଗକୁ କ'ଣ ଆଶା ଅଛି ଏଇ ଯାତ୍ରାରେ, ନା ଫିଲ୍ମ ନା ସିରିଏଲ?
ଫିଲ୍ମ ସିରିଏଲ କରିବାକୁ ତ ପ୍ରଥମେ ଇଚ୍ଛା ଥିଲା, ଯାହାପରେ ସ୍କୋପ୍ ଖୋଜୁଥିଲି, କିନ୍ତୁ ସ୍କୋପ୍ ମିଳିନଥିଲା। 5 ବର୍ଷ ଷ୍ଟ୍ରଗଲ୍ ଚାଲିଗଲା ସେପଟ ଲାଇନ୍ରେ, କିନ୍ତୁ ସେମିତି କିଛି ସୁଯୋଗ ମିଳିଲାନି। ଆଉ ଗୋଟେ ଜିନିଷ ମୁଁ ଆଗରୁ ବି କହିଥିଲି, ଗୋଟେ ଜାଗାକୁ କଷ୍ଟ ହୋଇଥାଏ ବା ଆଘାତ ଯେଉଁଠି ଲାଗିଥାଏ, ସେ ମାନେ ବଥା ଖାଇଗଲେ ବି ସେ ଯେଉଁ ଚିହ୍ନଟା ସବୁଦିନ ପାଇଁ ରହିଯାଇଥାଏ। ତ ସେମିତି ଗୋଟେ ଚିହ୍ନ ଫିଲ୍ମ ଜଗତକୁ ନେଇକି ରହିଯାଇଛି, ଅଫସୋସ ଗୋଟେ ରହିଯାଇଛି କି ସେଥିରେ ମୁଁ କିଛି କରିପାରିଲିନି, କାହିଁକିନା ଫ୍ୟାମିଲିର ବି ଇଚ୍ଛା ଥିଲା ଫିଲ୍ମ ଲାଇନ୍, ଯାତ୍ରାକୁ ପସନ୍ଦ କରୁନଥିଲେ। ଆଉ ଯାତ୍ରାକୁ ପସନ୍ଦ କରୁନଥିଲେ ଏଇଥିପାଇଁ ଯାତ୍ରା ବିଷୟ ଜାଣିନଥିଲେ, କାହିଁକିନା ଯାତ୍ରା ବର୍ତ୍ତମାନ ବହୁତ ଡେଭଲପ୍ କରିଗଲେଣି। ଆଉ ସେମାନେ ଭାବିଥିଲେ, ମୋ ଫ୍ୟାମିଲି ଭାବିଥିଲେ ଯେ ସିଏ ପୁରୁଣା କାଳିଆ ଯାତ୍ରା ସେମିତି ଅଛି, ଆଉ କେଉଁଠି ଖାଇବେ କ'ଣ କରିବେ, କିନ୍ତୁ ଏବେ ଯାତ୍ରା ବହୁତ ଡେଭଲପ୍ କରିଗଲେଣି। ଆଉ ମୁଁ ଯାତ୍ରାକୁ ଆସିବା ପରେ, ମୋ ଫ୍ୟାମିଲି ଦେଖିଲା ପରେ ସେମାନେ ବହୁତ ଖୁସି ଅଛନ୍ତି।
ଆଉ ଗୋଟେ କଥା ଭାଇ, ଯାତ୍ରା ଜଗତରେ ନାଟକ ପରିବେଷଣ କଲାବେଳେ ଅଧିକ ପରିଶ୍ରମ କଷ୍ଟ ଲାଗିଥାଏ ନା ଶିଖିଲା ବେଳେ?
କଷ୍ଟଟା ଶିଖିଲା ବେଳେ ଲାଗିଥାଏ। ଶିଖିଲା ବେଳେ ଏଇଥିପାଇଁ ଲାଗିଥାଏ, ଯାହାକି 10 ଦିନ ଭିତରେ ଗୋଟେ ନାଟକକୁ କମ୍ପ୍ଲିଟ୍ କରିବାକୁ ପଡ଼େ, କାହିଁକିନା 11 ଦିନ ଦିନ ମାଲିକ, ମ୍ୟାନେଜର, କମିଟି ଲୋକ ସମସ୍ତେ ବସିଥାନ୍ତି। ଆଉ ସମସ୍ତଙ୍କର ଯେଉଁ ମାଲିକଟି ଆମକୁ ପଇସା ଦେଇ କିଣିଥାଏ, ସିଏ ବସିକି ଦେଖୁଥାଏ ଯେ ଏ ଆର୍ଟିଷ୍ଟ କ'ଣ କରୁଛି, ଏ କଳାକାରଟି କ'ଣ କରୁଛି। ଆଉ 10 ଦିନ ଭିତରେ ଗୋଟେ ନାଟକ ଶିଖିକି ତାକୁ 11 ଦିନ ବେଳକୁ ଟୋଟାଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ଲେ କରିବାଟା କାଠିକର ପାଠ ହୋଇଯାଏ। ଆଉ ପାଟି ବାହାରିଗଲା ପରେ ଅଭ୍ୟସ୍ତ ହେଇଯାଇଥାଏ, ଆଉ ସେତେ ପରିଶ୍ରମ ଲାଗିନଥାଏ।
ଆପଣଙ୍କୁ ସମସ୍ତେ ଜୁନିୟର ବାବୁସାନ ନାଁରେ ପରିଚୟ ହେଇଛନ୍ତି, ଏଇ ପରିଚୟଟା କେମିତି କ'ଣ ମାନେ ସୃଷ୍ଟି ହେଲା?
ଶୁଣନ୍ତୁ, ପରିଚୟଟା ଦେଖନ୍ତୁ, ସମସ୍ତେ ଚାହାନ୍ତି କାହା ପରିଚୟରେ ମାନେ ନ ବଞ୍ଚିବା ପାଇଁ, ନିଜର ଗୋଟେ ପରିଚୟ ତିଆରି କରିବା ପାଇଁ। ଯେହେତୁ ମୁଁ ବର୍ତ୍ତମାନ ଲାଇନକୁ ଆସିଛି, ନୂଆ କରି ଏଣ୍ଟ୍ରି କରିଛି, ମୋର ସେତିକି କାପାବିଲିଟି ହେଇନି ଯେ ମୋ ନିଜ ପରିଚୟଟାକୁ ଆରମ୍ଭ କରିବା ପାଇଁ ବା ନିଜ ପରିଚୟଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଇଦର ଯାତ୍ରା ପାର୍ଟିରୁ ସେମିତି ସୁଯୋଗ ନ ମିଳିଥାଉ ବା ସେତିକି ପରଫର୍ମାନ୍ସ ଲୋକମାନେ ମୋ ପାଖରୁ ନ ପାଇପାରିଥାନ୍ତି। ନାଁଟା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେଟା କ'ଣ ମୋର ଗୋଟେ ଅଫସୋସ ନାହିଁ କି ମୋ ପରିବାର ଅଫସୋସ ନାହିଁ କି ଆମେ ମୋ ପୁଅକୁ ଜନ୍ମ କରିଥିଲି ବା ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଥିଲି, ମୋ ପୁଅ ନିଜ ନାଁଟାକୁ କେହି ଜାଣିନାହାନ୍ତି। ତ ଅନ୍ୟର ପରିଚୟ ନେଇ ବଞ୍ଚିବା ବହୁତ କଷ୍ଟ, ଯାହାକି ଆମେ ଏମିତି ମୁଁ କେତେ ଜଣଙ୍କୁ ବୁଝେଇବି ଆଜ୍ଞା ମୁଁ ଏଇଆ ସେ ନାଁରେ ଡାକନ୍ତି। ତ ଦର୍ଶକମାନଙ୍କ ମାଇଣ୍ଡରେ ଯେତେବେଳେ ଦର୍ଶକମାନଙ୍କ ମାଇଣ୍ଡରେ ଏପର୍ଯ୍ୟନ୍ତ ଚାଲିଛି ବାବୁସାନ ବାବୁସାନ, ଯେତେବେଳେ ଦର୍ଶକ ମାଇଣ୍ଡରୁ ବାହାରିଯିବ ବାବୁସାନ ବୋଲି ଇଏ ସୋନୁ ଇଏ ସୌମ୍ୟ, ସେତେବେଳେ ନିଜ ପରିଚୟ ଲୋକମାନେ ଜାଣିପାରିବେ।
ଆଉ ଗୋଟେ କଥା କୁହାଯାଏ, ଦର୍ଶକମାନଙ୍କ ତାଳି କଳାକାର ପେଟରେ ଭାତ ଥାଳି, କ'ଣ ଏହାର ଅର୍ଥ?
ଏହାର ଅର୍ଥ ହେଉଛି ଦର୍ଶକ ଆମେ ଯେଉଁ କଳାକାରମାନେ ଆମକୁ ଯାହା ବି କିଛି ଗୋଟେ ନାଟକରେ ଗୋଟେ ଚରିତ୍ର ମିଳିଥାଏ, ଆମେ ତାକୁ ଚେଷ୍ଟା କରୁ ଦର୍ଶକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବାକୁ। ବେଳେବେଳେ ଏମିତି ଗୋଟେ ସିନ୍ ରହିଯାଇଥାଏ ଯେଉଁ ସିନ୍ଟା ହାର୍ଟ ଟଚିଂ ହେଇଯାଏ ବା ସେତିକି ଗୋଟେ ଜିନିଷ ତାଳ ଆଉ ଲୟ ଏ ତିନିଟା ଯାକ ସମାନ ଦରକାର। ତାଳ ଲୟ ହେଉଛି ଲାଇଟ୍, ମ୍ୟୁଜିକ୍, ସାଉଣ୍ଡ ଆଉ କୋ ଆର୍ଟିଷ୍ଟ। ଏମାନଙ୍କର ଯେତେବେଳେ ମୁଡ୍ ଠିକ୍ ଥାଏ ବା ସେମାନଙ୍କ ତାଳ ଲୟଟା ମିଶିଯାଏ, ସେତେବେଳେ ଅଟୋମେଟିକ୍ ଦର୍ଶକମାନଙ୍କ ପାଖରେ ସେଇ କଥା ପଞ୍ଚ ହେଇକି ସଡନ୍ ପଶିଯାଏ। ସେଇ ଡାଇଲଗ୍ ଆମେ ସବୁବେଳେ କହୁଛୁ ତାଳି ଆସୁନି, କିନ୍ତୁ ସେଇ ଡାଇଲଗ୍ ଏମିତି ଗୋଟେ ଗୋଟେ ଜାଗାରେ ଲାଗିଯାଏ ଯେ ଦର୍ଶକଙ୍କ ତାଳିଟା ପଳେଇ ଆସେ। ଏଇଆ ହେଉଛି କଥା। ଆଉ
ସର୍ବାଶେଷରେ ଭାଇ, ସମସ୍ତ ଯାତ୍ରା କଳାକାର ଓ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରହିବ? କାହିଁକିନା ଆଉ ଗୋଟିଏ ମାସ ପରେ ଏ ବର୍ଷର ଯାତ୍ରା ସରିବା ପାଇଁ ଯାଉଛି, ପୁଣି ନୂତନ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି।
ଦର୍ଶକମାନଙ୍କୁ ଏଇଆ ବାର୍ତ୍ତା ରହିବ ଯେ ମୁଁ ସବୁବେଳେ ଦର୍ଶକମାନଙ୍କୁ ସଚେତନ କରାଏ, କିନ୍ତୁ ଦର୍ଶକମାନେ ମୋତେ ଭୁଲ ବୁଝନ୍ତି, ଯାହାକି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା କିଛି ଦିନ ପୂର୍ବରୁ। ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନଙ୍କ ଇଚ୍ଛାକୁ ନେଇକି, ଆପଣମାନଙ୍କ ଇଏକୁ ନେଇକି କଳାକାରମାନେ ସ୍ୱର ଉତ୍ତୋଳନ କରୁଛନ୍ତି ବା ଯାହା କରୁଛନ୍ତି। ସେଇ ଦର୍ଶକ ଅଛନ୍ତି କହୁଛି, ସେଇ ଦର୍ଶକ ଅଛନ୍ତି କହୁଛନ୍ତି ଅଶ୍ଳୀଳ ହେଉଛି, ଆଉ ଯାତ୍ରା ଏମିତି ଅଶ୍ଳୀଳ ହେଲେଣି ଯେ ଆମେ ଯାଇକି ଦେଖିପାରୁନୁ। ତ ସେଇ ଅଶ୍ଳୀଳକୁ ଆମେ ପ୍ରତିବାଦ କଲାବେଳକୁ ସେଇ କିଛି ଦର୍ଶକ ଅଛନ୍ତି କମେଣ୍ଟରେ ଅଶ୍ଳୀଳ ପଜିଟିଭରେ କହୁଛନ୍ତି। ତ ଗୋଟାଏ କଥା କହିବି, ଦର୍ଶକମାନଙ୍କ ମନ ଏକଜୁଟ ହଉ। ଆପଣ ଯଦି 200 ଟଙ୍କା 300 ଟଙ୍କା ଆଜିକା ଡେଟ୍ରେ ଟିକେଟ୍ କାଟିକି ଦେଖୁଛନ୍ତି, 300 ଟଙ୍କାର ସଠିକ୍ ଏଣ୍ଟରଟେନମେଣ୍ଟ ପାଆନ୍ତୁ ଆପଣମାନେ। ଆଉ ଯଦି ଆପଣଙ୍କୁ ସେତିକି ଏଣ୍ଟରଟେନମେଣ୍ଟ ମାନେ ନ ମିଳୁଛି, ଆପଣ ପ୍ରତିବାଦ କରନ୍ତୁ ବା ଆଉ କ'ଣ କରିହେବ ସେ ବିଷୟରେ। ଆପଣ ଯେହେତୁ ଗୋଟେ କମିଟି 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇକି ରାତିକି ଆଣୁଛି, ତ ମ୍ୟାନେଜରକୁ କଣ୍ଟାକ୍ଟ କରନ୍ତୁ, ଆଜ୍ଞା ନାଟକ ଭଲ ହେଲାନି, ଇଏ ଭଲ ନାହାନି। ସବୁ ଜିନିଷ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି। ଦର୍ଶକମାନଙ୍କ ମନ ଯେବେ ବି ପରିବର୍ତ୍ତନ ହେବ, ନିଶ୍ଚିତ ଭାବେ ଯାତ୍ରା ଇଣ୍ଡଷ୍ଟ୍ରି ପରିବର୍ତ୍ତନ ହେବ ବା ଯାତ୍ରାର ଗୋଟେ ବିବର୍ତ୍ତନ ନିହାତି ଦରକାର। Thank you.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଦେଖୁଥିଲେ ଯାତ୍ରା କଳାକାର ଜୁନିୟର ବାବୁସାନ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଯେମିତି ଯାତ୍ରା ପରିବେଷଣ ଅପେକ୍ଷା ଯାତ୍ରା ଶିଖିଲା ବେଳେ ଅଧିକ କଷ୍ଟ ଥାଏ ଓ ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯଦି ବା କିଛି ତ୍ରୁଟି ରହୁଛି, ଯଦି ବା କି ଯାତ୍ରା କଳାକାର ଲାଇନରେ କିଛି।